ଯଦି ଟ୍ରେନରେ ଆସିବେ ଏବଂ ଟ୍ରେନରେ ଆସିବାର କୌଣସି ଏପର୍ଯ୍ୟନ୍ତ ଟ୍ରେନ୍ ଆସିନାହିଁ। ଆମେ ଆଶା କରୁଛୁ ବର୍ତ୍ତମାନ ପଏଣ୍ଟ ଟୁ ପଏଣ୍ଟ ଟ୍ରେନ୍ସ କିଛି ମୁଖ୍ୟ ସହରରୁ କିମ୍ବା କିଛି ପ୍ରଦେଶରୁ ଓଡ଼ିଶାକୁ ଆସିବା ଆରମ୍ଭ ହୋଇପାରେ। କିଛି ଆମେ ସୂଚନା ପାଇଛୁ ଯେ କେରଳରୁ ଗୋଟେ ଟ୍ରେନ୍ ଆଜି ରାତିରେ ବାହାରିପାରେ ଏବଂ ଗୋଟେ ଟ୍ରେନ୍ ଗୁଜୁରାଟରୁ କିଛି ଦିନ ପରେ ବାହାରିପାରେ। ତେଣୁ ଟ୍ରେନରେ ମଧ୍ୟ ବେଶୀ ଲୋକ ଆସିପାରିବେ। ଆଉ ଯେଉଁମାନେ ଟ୍ରେନରେ ଆସିବେ ତାଙ୍କର ପ୍ରି ରେଜିଷ୍ଟ୍ରେସନ ଦରକାର ଏବଂ ତାଙ୍କର ସେଇ ପ୍ରଦେଶର ଯେଉଁମାନେ ତାଙ୍କୁ ଛାଡ଼ିବେ ସେ ଟ୍ରେନ୍ରୁ, ତାଙ୍କୁ ଆମେ କହିଦେଇଛୁ ଯେ ବାଇଲେଟରାଲି ଆମେ ନିଗୋସିଏଟ୍, ଆମେ ଡିସ୍କସନ୍ କରିବା ଏବଂ ଆମର କ୍ଲିୟରେନ୍ସ ବିନା କୌଣସି ଟ୍ରେନ୍ ଆସିପାରିବ ନାହିଁ। ତେଣୁ ଆପଣମାନେ ଯେହେତୁ ଫେରିବାକୁ ଚାହୁଁଛନ୍ତି ଏବଂ ଆମେ ଆପଣଙ୍କର ଯାତ୍ରାକୁ ସଫଳ କରିବା ପାଇଁ ଚାହୁଁଛୁ, ତେଣୁ ଆପଣଙ୍କର ଯାତ୍ରାଟା କେଉଁ ଭଳିଆ ହେବ ତାକୁ ନିୟନ୍ତ୍ରଣ କରିକିରି ଆମେ ଆପଣଙ୍କୁ ଫେସିଲିଟେଟ୍ କରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସର୍କୁଲାର ହେଇଛି, ସେଥିରେ ଯେଉଁମାନେ ଫେରୁଛନ୍ତି ତାଙ୍କର ହେଲ୍ଥ ଷ୍ଟେଟସ୍ ସ୍କ୍ରିନିଂ ଏକଦମ ମ୍ୟାଣ୍ଡେଟରୀ ଏବଂ କେଉଁ ପ୍ୟାସେଞ୍ଜର କେଉଁଠିକି ଆସୁଛନ୍ତି ସେ ପୁରା ଇନଫର୍ମେସନ୍ ଆମକୁ ଦେବେ, ତାପରେ ଟ୍ରେନ୍ ଛାଡ଼ିବ। ସେଭଳିଆ ବସ୍ରେ ମଧ୍ୟ ସେଇ କଣ୍ଡିସନ୍ ଗୁଡ଼ାକ ଆମେ ଆମର ଚିଠି ଯେଉଁ ମୁଖ୍ୟ ସଚିବମାନଙ୍କୁ ଲେଖାଯାଇଛି ଦୋହରାଇ ସାରିଲୁଣି।